ରାଜଧାନୀରେ ମାଳ ମାଳ ଭଣ୍ଡ ବାବା, ଧର୍ମ ନାଁରେ ଚାଲିଛି ବେପାର। ଗେରୁଆ ବସ୍ତ୍ର ସାଙ୍ଗକୁ ମୁଣ୍ଡରେ ହଳଦୀ ଚନ୍ଦନ, ବେକରେ ରୁଦ୍ରାକ୍ଷମାଳ, ହାତରେ କମଣ୍ଡଳ। ରାଜଧାନୀ ଭୁବନେଶ୍ୱରରେ ଘର ଘର ବୁଲି ଭିକ୍ଷା ମାଗୁଥିବା ଏହି ଲୋକମାନଙ୍କ ଉପରେ ନଜର ପକାନ୍ତୁ। ସାଧୁ ବେଶରେ ବୁଲୁଛନ୍ତି, କିନ୍ତୁ ଧର୍ମ ବିଷୟରେ ଧାରଣା ନାହିଁ। ଶୁଣନ୍ତୁ ଗାୟତ୍ରୀ ମନ୍ତ୍ର କହିଲା ବେଳେ କଣ କହୁଛନ୍ତି ଏହି ବ୍ୟକ୍ତି ଜଣକ।
गायत्री मंत्र मालूम है?
गायत्री तो इनको मालूम तो चलो, मुझे तो मालूम नहीं।
आपको मालूम नहीं?
मुझे मालूम।
आपको कुछ मालूम नहीं?
मैं गोरखनाथ की कथा सुना। गुरु गोरखनाथ हमारे जो गुरु समान से थे। गोरखनाथ के ही अपने चार घर से गुरु भिक्षा मांग के अपने गुरु का पालन किया था गोरखनाथ।
वो पढ़े लिखे ही नहीं है महाराज।
अच्छा।
आएगा कहाँ से?
तो आप लोग के नाम पे आरोप है, आप लोग यहाँ पर आते हैं, जो अपार्टमेंट वगैरह है वहाँ पे रेकी करते हैं और समय देखकर वहाँ पे आप लोग डाका डालते हैं, ऐसा आपके नाम पे आरोप आया है।
नहीं नहीं साहब, ऐसा कोई आरोप नहीं है हम पे। आटा दाल चावल लेने के लिए आए थे, हमें क्या पता है कि ये सब हो रहा।
ଆଧ୍ୟାତ୍ମିକତା ସମ୍ପର୍କରେ ଏମାନଙ୍କର କୌଣସି ଜ୍ଞାନ ନାହିଁ, ହେଲେ ବାବା ବେଶରେ ଘରକୁ ଘର ବୁଲୁଛନ୍ତି। ସନ୍ଦେହଜନକ ଭାବେ ଭୁବନେଶ୍ୱରରେ ବୁଲୁଥିବା ବେଳେ ଅଭିଯୋଗ ହେବାରୁ ସେମାନଙ୍କୁ ଉଠାଇ ନେଇଛି ମୈତ୍ରୀ ବିହାର ଥାନା ପୋଲିସ। କ୍ରାଇମ୍ ରେକର୍ଡ ଯାଞ୍ଚ କରୁଛି ପୋଲିସ। ସିନ୍ଧି ଚୋରିରେ ସାମିଲ ଥିବା ସନ୍ଦେହ। ରାଜଧାନୀରେ ଚୋରି ଓ ସିନ୍ଧି ଚୋରି ବଢୁଛି। ଘରେ ପଶି କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ଏହି ସମୟରେ ଏହି ବ୍ୟକ୍ତିମାନେ ସନ୍ଦେହଜନକ ଅବସ୍ଥାରେ ବୁଲିବାକୁ ସହଜରେ ଗ୍ରହଣ କରିପାରିନି ପୋଲିସ। ସମସ୍ତଙ୍କୁ ଅଟକ ରଖି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏମାନେ ରାଜସ୍ଥାନରୁ ଆସିଛନ୍ତି।
5 ଜଣ ବାବା ସନ୍ଦିଗ୍ଧ ଅବସ୍ଥାରେ ଆମର ନୟାପଲ୍ଲୀ ଅଞ୍ଚଳରେ ବୁଲୁଥିଲେ। ସେ ଗୋଟେ କଲ୍ ଆସିଲା ଆମର ଇଆର୍ଏସ୍ଏସ୍କୁ, PCR ତାଙ୍କୁ ଯାଇକି ଆଣିଛି। ଆମେ ତାଙ୍କର ଭେରିଫାଏ କରିନୁ। ତାଙ୍କର ଡିଟେଲ୍ସ ଭେରିଫାଏ କଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଆମେ ଦେବୁ। ସେ କ'ଣ ରାଜସ୍ଥାନରୁ କହୁଛନ୍ତି, ଆମେ ଡିଟେଲ୍ସ ପଚରା ପଚରି କରିନୁ। ଟିକେ ଫ୍ରି ହେଲା ପରେ ଆମେ ପଚାରିକି ତାଙ୍କର ଡିଟେଲ୍ସଟା ଆପଣଙ୍କୁ ଦେବୁ। ଆମେ ଓଡ଼ିଆ କହିପାରୁନାହାନ୍ତି, କିଛି ଜାଣିନାହାନ୍ତି। ଯେହେତୁ ସମସ୍ତଙ୍କର ଏଇଟା ଗୋଟେ ଆସେ ଯେ ଭୟ ଆସେ, ବର୍ତ୍ତମାନ ଯେଉଁ ହିସାବରେ ଚୋରି ଚାଲିଛି ରାଜଧାନୀରେ, ସମସ୍ତଙ୍କର ଭୟ ହେଉଛି, ସେଥିପାଇଁ ସେ ପୋଲିସକି ଜଣେଇଛନ୍ତି ନା।
କେବଳ ଏହି 5 ଜଣ ନୁହନ୍ତି, ଏଭଳି ବାବା ବେଶରେ ଅନେକ ଲୋକ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। ଏମାନେ କାହିଁକି ନିଜ ରାଜ୍ୟ ଛାଡ଼ି ଓଡ଼ିଶା ଆସିଛନ୍ତି, ତଦନ୍ତରୁ ଜଣାପଡ଼ିବ।
ଏମାନେ ଯଦି ଆପଣଙ୍କ ଘର ନିକଟରେ ରହୁଛନ୍ତି, ଦୟାକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, କାରଣ କୌଣସି ମୁହୂର୍ତ୍ତରେ ବି କିଛି ବି ଅଘଟଣ ଘଟିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ମୁଁ ସୌମ୍ୟଜିତ, କନକ news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now.
Happy shopping.